ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ହେଉଛି ରବିବାର, ଆଉ ବହୁତ ମାନେ ଶୀତ ବି ମଧ୍ୟ ବହୁତ ପଡ଼ୁଛି। ଆଉ ଏବେ ପୁରା 9ଟା ପରେ, 9:30 ପାଖାପାଖି ହେବ। ଆଉ ବହୁତ ଦିନ ହେଲାଣି, ମାନେ ଏମିତିରେ ବି ଛାଡ଼ ଖାଇ ପରେ ଆମର ନନଭେଜ୍ କିଛି ବି ହେଇନି। ଆଉ ସେଥିପାଇଁକା ତ୍ରିଷା ଆଜି ଇଚ୍ଛା କରିଛି ଟିକେ ଅଣ୍ଡା ଆଣିବା ପାଇଁକା। ତାପରେ ତା ବାବା ବି ନାହାନ୍ତି, ତା ବାବା ଥିଲେ ଆଉ ଯାହା ଟିକେ କରିଥାନ୍ତୁ, ଆଉ ଏକା କ'ଣ କରି ଖାଇବୁ? ସେଥିପାଇଁ କି ତ୍ରିଷା ଗୋଟେ ଛୋଟ ପିଲାଟା, ତାର ଇଚ୍ଛା ଅଛି ଯେହେତୁ, ଯାଇକି ଟିକେ ଅଣ୍ଡା ନେଇ ଆସିବା। ଅଣ୍ଡା ତରକାରୀ ଆଉ ଅରୁଆ ଭାତ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ ସେଇଟା ଆପଣ କହିପାରିବେନି। ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମେ ଏବେ ଚାଲୁଛୁ, ଯିବୁ ତ୍ରିଷାର ମୋର ଅଣ୍ଡା ଆଣିବା ପାଇଁକା। ଚାଲନ୍ତୁ ଯିବା। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଆମେ ଏବେ ଅଣ୍ଡା ଆଣି ଘରେ ପହଞ୍ଚିଗଲୁ। ଆମ ଅଣ୍ଡା ଟଙ୍ଗା ହେଇଛି, ଅଣ୍ଡା ତରକାରୀ ହବ। ଆଉ ତ୍ରିଷା ଯାଇଥିଲା, କ'ଣ କ'ଣ ସବୁ ଆଣିଛି। କ'ଣ ଆଣିଛୁ? ଗୋଟେ ପାଣ୍ଡାର ଚୁଇଙ୍ଗମ୍ ଦୁଇଟା ଆଣିଥିଲା, ଗୋଟେ ଖାଇସାରିଲାଣି। ଆଉ ଗୋଟେ ବି ଏଇ ଯେ ବିସ୍କେଟ୍ ପରିକା ଚକୋଲେଟ୍ ଗୋଟେ ଆଣିଛି।
ନା, ଏଇଟା ପାଣ୍ଡା ଚକୋଲେଟଟା, ଚୁଇଙ୍ଗମ୍ ନୁହଁ।
ହଁ ନା। ଆଉ ମୁଁ ଯାଉଛି ଏବେ, ମୋର କାମ ଅଛି, ଟିକେ ଟେଲର ଯିବି, କାହିଁକିନା ଗୋଟେ ଲେହେଙ୍ଗାଟା ଆଣିଥିଲି, ସେଇଟା ବନେଇବାକୁ ଦେଇଥିଲି, କିନ୍ତୁ ସେ ସାଇଜ୍ କେମିତି କ'ଣ ବନେଇବେ ସେଇଟା ମୁଁ ଦେଇନଥିଲି, ତରତରରେ ପଳେଇ ଆସିଥିଲି। ଯାଉଛି ସେଇଟା ସାରିକି ଆସେ, ତାପରେ ଅଣ୍ଡା କରି କରିବି।
ତାହେଲେ ଏଇଟା
ଯିବା। ହଁ।
ହଁ।
ହଁ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଏପଟେ ଅରୁଆ ଭାତ ବସି ସାରିଛି ଆଉ ଅଣ୍ଡା। ଏବେ ମୁଁ ଅଣ୍ଡା ବସେଇ ସାରିଛି, ଅଣ୍ଡା ସିଝିଯିବ। ତ୍ରିଷା ଏବେ ଜିଦି କଲା ଯେହେତୁ, ହେଲା ମୁଁ ଗାଧେଇ ସାରିଲେ ଅଣ୍ଡା ସିଝା ଖାଇବି, ସେଥିପାଇଁ ମୁଁ ଅଣ୍ଡା ସିଝା, ଆମ ଦୁଇଟା ମେମ୍ବର, ପାଞ୍ଚଟା ଅଣ୍ଡା ସିଝେଇ ଦେଇଛି। ଯାଉଛି ତାକୁ ଏବେ ଗାଧେଇ ଦେବି। ଗାଧେଇ ଦେଲା ପରେ ସେ ବର୍ତ୍ତମାନ ଅଣ୍ଡା ସିଝା ଖାଇବ। ଆଉ ଆଜି ଏମିତିରେ ସଣ୍ଡେ ଅଛି, ବହୁତ କ୍ଲିନ୍ କରିବାର ଅଛି, ସେଥିପାଇଁ କପଡ଼ା ଫପଡ଼ା ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି। ଆଉ ହଁ, ସେ ସବୁ ଗାଧେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଏବେ ବସିଗଲେ ଗାଧେଇ ସାରି ଖାଇବା ପାଇଁ ଅଣ୍ଡା ସିଝା। ନାଇଁ ନା, ଅଣ୍ଡା ସିଝାର ଟେଷ୍ଟ କେମିତି ଅଛି?
ବଢିଆ।
ଭଲ ଲାଗୁଛି? ମତେ ଖଣ୍ଡେ ଦବୁ? ହଉ, ଦେଖିବା ତ୍ରିଷା କେମିତି ମତେ ଅଣ୍ଡା ଦଉଛି। ହୁଁ, ଭଲ ଲାଗୁଛି ନାଇଁ? ଅଣ୍ଡା ସିଝା ମତେ ଭଲ ଲାଗେ, ମତେ ଅଣ୍ଡା ବହୁତ ଫେଭରେଟ୍। ସିଝା, ଆମଲେଟ୍, ତରକାରୀ ଯାହା ବି ହେଲେ ମତେ ବହୁତ ଭଲ ଲାଗେ ନା। ହଉ।
ଚିକେନଟା?
ଚିକେନଟା ସେମିତି ଆଉ, ପକୋଡ଼ାଟା ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି, କାହିଁକିନା ବହୁତ ଟାଇମ୍ ଏପଟ ସେପଟ ହେଇଗଲା। ଯାଇଥିଲି ପାର୍ଲର, ପାର୍ଲରରୁ ଆସିଲା ଭିତରେ ତାର କାନ ଫୋଡ଼ିବାର ଅଛି, ସେଥିପାଇଁକା କ'ଣ କଲି ନା କାନ ଫୋଡ଼ିବା ପାଇଁ ବୁଝାବୁଝି ଟିକେ କରିକି ଆସିଲି। ଆସି ଘରେ ପହଞ୍ଚିଲା ବେଳକୁ ପେଟରେ ପୁରା ଭୋକ ହେଲାଣି ଜୋରେ। ଯାଉଛି ଦେଶୀ କୁକୁଡ଼ା ଅଣ୍ଡା ପୁରା ଜବରଦସ୍ତ ଟେଷ୍ଟ ଆଉ ଭଲସେ ବନେଇବି। ଆଉ ପୁରା ପେଟେ ଖଣ୍ଡେ ଅରୁଆ ଭାତ, ଅଣ୍ଡା ଝୋଳ ତ୍ରିଷାର ମୋର ଖାଇବୁ। ବର୍ତ୍ତମାନ ଏବେ ଅଣ୍ଡା କଡ଼େଇରେ ପଡ଼ିଛି, ଫ୍ରାଏ ହେଉଛି, ଆଳୁଟାକୁ ଫ୍ରାଏ କରିଦେଇଛି। ଯାଉଛି ଜଲ୍ଦି ଜଲ୍ଦି କରିଦେବି। ଦେଖନ୍ତୁ, ଅଣ୍ଡା କରି ପାଇଁ ମସଲା ପୁରା ଜବରଦସ୍ତ ମସଲା ପୁରା କଷା ହେଇଗଲାଣି। ଆଉ ଖାଲି ଅଣ୍ଡା ଆଳୁ ପଡ଼ିକି ଭଲସେ ପୁରା ଏଇଟା କଷା ହେବ। ଏତେ ସୁନ୍ଦର ଦେଖାଯାଉଛି ମୋ ଅଣ୍ଡା କଷାଟା। କିନ୍ତୁ ଅଣ୍ଡାଟାକୁ ବହୁତ ବଢ଼ିଆ ସେ ପୁରା ମନ ଧ୍ୟାନ ଦେଇ କଷି, କିନ୍ତୁ ଭୋକ ହେଲାଣି। କିନ୍ତୁ ଯାଇଲେ ଖାଇବାଟା ଟେଷ୍ଟି ନହେଲେ ନା ଖାଇବାଟା ଜମା ଜମେନି। ସେଥିପାଇଁ ମୁଁ ତାକୁ ବହୁତ ସମୟ ଲାଗି କଷୁଛି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ମାନେ ଦେଖାଯାଉଛି ଲୁକ୍ଟା। ଆପଣମାନଙ୍କୁ କ୍ୟାମେରା କେମିତି ଲାଗୁଛି ସେଇଟା କହିବେ। ଯାଉଛି ଏବେ, ତାର ଟାଇମ୍ ହେଇଗଲାଣି, ତ ପାଣି ଦେଇକି ଯେତିକି ଆମ ଝୋଳ, କାହିଁକିନା ଆମ ଆଜି ଦୁଇ ଜଣ ଖାଇବା, ବେଶୀ କେହି ଖାଇବାର ନାହିଁ, ଯେତିକି ଦରକାର ସେତିକି ଦେଇଦେବୁ। ଆମର ରେଡ଼ି ହେଇଗଲା ଲାଲ ଟହ ଟହ ପୁରା ଦେଶୀ କୁକୁଡ଼ାର ଅଣ୍ଡା ଝୋଳ। ବହୁତ ବଢ଼ିଆ ଟେଷ୍ଟ ହେଇଥିବ, କିନ୍ତୁ କଲର୍ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ ହେଇଛି। ଆପଣମାନେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି। ଆପଣମାନଙ୍କୁ କ୍ୟାମେରାରେ କ'ଣ ଦେଖାଯାଉଥିବ ଜାଣିନି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର କଲର୍ ହେଇଛି। ଚାଲୁ ଆମେ ଏବେ ଖାଇବା ପାଇଁକା। ତ୍ରିଷା ପାଟିରୁ ପୁରା ଲାଳ ବାହାରିଲାଣି ନାଇଁ? ତ୍ରିଷା ପୁରା ଦାବି ଦଉଛି ଅଣ୍ଡା ଝୋଳକୁ ଭାତ ନା, ଖାଲି ଉ ଆ ଉ ଆ ହେଇକି ଦାବି ଦଉଛି। ଧୀରେ ଧୀରେ ଖା। ବହୁତ ଦିନ ପରେ ତ୍ରିଷା ପାଟିରେ ଆଜି ନନଭେଜ ବାଜୁଛି ନା, ତ୍ରିଷା ସେଟା ତଳୁ ମୁହଁ ପ୍ରତି ଖାଇଦଉଛି ଆଉ।
ନନଭେଜ ନା।
ଆଉ?
ଚିକେନ ଅଣ୍ଡା ଭାତ, ଚିକେନ ଅଣ୍ଡା ତରକାରୀ।
ହଁ, ସେଟା କ'ଣ କି ନନଭେଜ ବା?
ଖାଇବା ସରିଲା। ତ୍ରିଷା ପୁରା ମନ ଖୁସିରେ ଗୀତ ଗାଉଛି। ସେ ଯାଉଛୁ ରେଷ୍ଟ ନେବାଟି।
ନା, ମୁଁ ନେବିନି।
ସେ ନବନି, ସେ ନନେଲେ ନାହିଁ। ମୋତେ କିନ୍ତୁ ଭାରି ଥକା ଲାଗୁଛି, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ଆଜି ସକାଳୁ ଉଠି ଖାଲି କାମ କରିଛି।
ସକାଳୁ ଉଠି କାମ ଯାଉ, କ'ଣ କରିବା ଆଉ, ଏମିତି ଯାଉଛୁ, ଟିକେ ରେଷ୍ଟ ନେଇଯିବୁ, ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି।
ମାମା।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇନି, ଏବେ 4ଟା 4:30 ହେଲାଣି। ଆଉ ତ୍ରିଷାର ଇଚ୍ଛା ଅଛି କେଏଫ୍ସି ମୋମୋ ଖାଇବା ପାଇଁ। ଆମେ ଏବେ ବାହାରିଛୁ, ତ୍ରିଷା କେଏଫ୍ସି ଖାଇବ। କାଲିଠାରୁ ତାର ଇଚ୍ଛା ଅଛି, କାଲିଠାରୁ ହେଉଛି କେଏଫ୍ସି କେଏଫ୍ସି, ତ ନେଇକି ଯାଉଛି। ଆଉ ସେ ଟିକେ ବାହାରେ ବୁଲାବୁଲି କରି ଆସିବ। ବାହାରେ ବୁଲାବୁଲି କରି ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍, ଗଲେ ତ ଯାହା ଟିକେ ଖାଇବ ଆଉ ନାଇଁ। ତ୍ରିଷା ମୋତେ କହିଲା କେଏଫ୍ସି ଖାଇବ, ସେଥିପାଇଁ ମୋତେ କେଏଫ୍ସି ଖାଇବ କ'ଣ, ମୋତେ ଆଣିକି ବିଶାଲ ଭିତରେ ବୁଲେଇ ବୁଲେଇ ହଇରାଣ କରିସାରିଲାଣି। ଖାଲି ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏମିତି ହେଉଛି। ଏବେ ଆସି ଘରେ ପହଞ୍ଚୁ, ବହୁତ ଲେଟ୍ ହେଇଗଲା। ଏମିତି ତ୍ରିଷା ତା ଭିତରେ ଏତେ ହେଲା ବିଲିଂ କରିବାକୁ, ମାନେ କିଛି ଜିନିଷ ନାହିଁ, ଗୋଟେ ଯୋଡ଼େ ଛୋଟ ଛୋଟ ଜିନିଷ, କିନ୍ତୁ ବିଲ୍ କରିବାକୁ ଏତେ ଲମ୍ବା ଲାଇନ୍। ଯେହେତୁ ସଣ୍ଡେ ଅଛି, ସେଥିପାଇଁ କିଛି ନାହିଁ। ଏମିତି ଖାଲି ରୁମାଲ ଆଣିକି ଆସିଲି ଗୋଟେ 89 89ର, ଆଉ ଗୋଟେ ତା ପାଇଁକା ଏଇ ଯେଉଁ ଟିକେ ଘର ପିନ୍ଧିବା ପାଇଁ କି ସେଇଟା ଆଣିକି ଆସିଲି। ଆଉ ଯେଉଁ ଫ୍ରାଏ ଯେଉଁ କେଏଫ୍ସି ମୋମୋ ଖାଇବ ବୋଲି, କିନ୍ତୁ ଏଇଠିକି ନେଇ ଆସିଲି ଘରେ ଖାଇବା ପାଇଁ। ଏତେ ଲେଟ୍ ହେଇଗଲା ଯେହେତୁ ବାଧ୍ୟ ହେଇ ନେଇ ଆସିଲି ଘରକୁ। ଆଉ ତ୍ରିଷା ଏବେ ସବୁ ପ୍ଲେଟ୍ ଫ୍ଲେଟ୍ ଆଣିଛି, ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଏମିତି ପ୍ୟାକେଟ୍ ନେଇ ଆସିଛୁ, ଏଠି ଏବେ ଘରେ ଖାଇବୁ। ତ୍ରିଷା ଖାଲି କହୁଛି କାଳେ ମୁଁ ତାର ଖାଇଦେବି ତୋର ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍।
ରାଗୁଡ଼ା ନେଇଯାଇଛି।
ମୋ ପାଇଁକା ମୁଁ ମୋର ଏମିତି ମକା ନେଇ ଆସିଛି। ମୋତେ ମକାଟା ବହୁତ ପସନ୍ଦ, ସେଥିପାଇଁ ମକା ନେଇ ଆସିଛି ମକା ଖାଇବା ପାଇଁକା। ତ୍ରିଷା ଏବେ ଦାବିବା ଆରମ୍ଭ କରିଦେଲେ। ମଦକୁ ଖଣ୍ଡେ।
ହଁ, ତୁ କହିଲୁ ଖାଇବୁନି ବୋଲି। ହଁ, କାଇଁ ନଦେଲୁ ଏଇଟା?
ତୁ ଖା, ଟିକେ ଟେଷ୍ଟ କରି ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ପୁଣି ଦେଖା ଆପଣଙ୍କ ନ୍ୟୁ ଭିଡ଼ିଓରେ। Thank you for watching my video.